ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 28 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି। ତା ଭିତରୁ 2 ଜଣ ଫରେନ୍ ପର୍ଯ୍ୟଟକ ଅଛନ୍ତି, ବିଦେଶୀ ପର୍ଯ୍ୟଟକ ଅଛନ୍ତି, ଜଣେ ଓଡ଼ିଶାର ବ୍ୟକ୍ତି ଅଛନ୍ତି ଯାହାଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମରଶରୀରକୁ ବର୍ତ୍ତମାନ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟପକ୍ଷରେ ନିଜର 2 ଦିନିଆ ସାଉଦି ଆରବ ଗସ୍ତକୁ କାଣ୍ଟଛାଣ୍ଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ନୂଆଦିଲ୍ଲୀରେ ଏବଂ ବୈଠକ ମଧ୍ୟ ନେଉଛନ୍ତି। କିନ୍ତୁ ବଡ଼ ଅପଡେଟ୍ ଆସୁଛି, ପାକିସ୍ତାନ ଏୟାର ସ୍ପେସ୍କୁ ବ୍ୟବହାର କଲେନି ମୋଦି। ସାଉଦିରୁ ଯେତେବେଳେ ଫେରିଲେ, ଓମାନ ହୋଇ ଆସିଲେ, ଆରବ ସାଗର ହୋଇ ଗୁଜରାଟ ଦେଇ ପ୍ରବେଶ କଲେ। ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ବଡ଼ ନିଷ୍ପତ୍ତି ନିଆଯାଇଛି ପିଏମଙ୍କ ତରଫରୁ। ପାକିସ୍ତାନ ଏୟାର ସ୍ପେସ୍ର ସେ ବ୍ୟବହାର କରିନାହାନ୍ତି। ସାଉଦିରୁ ଫେରିବା ବେଳେ ଓମାନ ହୋଇ ଆସିଲେ, ଆରବ ସାଗର ହୋଇ ଗୁଜରାଟ ଭିତରେ ପ୍ରବେଶ କଲେ ଏବଂ ପହଲଗାମରୁ ଆତଙ୍କୀ ଆକ୍ରମଣ ପରେ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 2 ଦିନିଆ ସାଉଦି ଆରବ ଗସ୍ତକୁ କାଣ୍ଟଛାଣ୍ଟ କରିଛନ୍ତି ଏବଂ ଯେତେବେଳେ ପହଞ୍ଚିଥିଲେ ନୂଆଦିଲ୍ଲୀ ବିମାନ ବନ୍ଦରରେ, ତାପରେ ଗୋଟେ ଗୋଟେ ବଡ଼ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ନୂଆଦିଲ୍ଲୀ ପାଲମ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି, ଯେଉଁଠାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ଅଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ବିକ୍ରମ ମିଶ୍ରି ବୈଦେଶିକ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହିତ ପୁରା ଘଟଣାକୁ ନେଇ ଅଧିକ ଚର୍ଚ୍ଚା ହେଉଛି, ସୁରକ୍ଷା ସମ୍ପର୍କିତ ବିଭିନ୍ନ ଦିଗ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। କିନ୍ତୁ ବଡ଼ ଅପଡେଟ୍ ଆସୁଛି, ପାକିସ୍ତାନ ଏୟାର ସ୍ପେସ୍କୁ ବ୍ୟବହାର କରିନାହାନ୍ତି ମୋଦି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବରୁ ଆସିଛନ୍ତି ଭାରତକୁ, ସାଉଦି ଆରବରୁ ଫେରିବା ବେଳେ ପାକିସ୍ତାନର ଏୟାର ସ୍ପେସ୍କୁ ବ୍ୟବହାର ନ କରି ଓମାନ ଦେଇ ଆସିଛନ୍ତି। ଆରବ ସାଗର ହୋଇ ଗୁଜରାଟ ଦେଇ ପ୍ରବେଶ କଲେ ଏବଂ ପହଲଗାମରେ ଯେଉଁପରି ଭାବରେ ଭୟଙ୍କର ଆତଙ୍କୀ ଆକ୍ରମଣ ଖବର ସାମ୍ନାକୁ ଆସିଲା, ତାପରେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନର ଏୟାର ସ୍ପେସ୍କୁ ବ୍ୟବହାର ନ କରି ବରଂ ଓମାନ ଦେଇ ଆରବ ସାଗର ହୋଇ ଗୁଜରାଟ ଦେଇ ପ୍ରବେଶ କରିଛନ୍ତି ପିଏମ୍ ମୋଦି। ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ପାକିସ୍ତାନ ତରଫରୁ କିମ୍ବା ନିର୍ଦ୍ଦିଷ୍ଟ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆତଙ୍କୀ ସଂଗଠନ ନିଜକୁ ଦାୟୀ ବୋଲି ଦାବି କରୁଛି, ତାର ପଛରେ ପାକିସ୍ତାନ ସେନାର ପ୍ରଚ୍ଛନ୍ନ ହାତ ଥିବା କଥା ସୂତ୍ରରୁ ସୂଚନା ମିଳୁଛି ଏବଂ ଏ ନେଇକି ଅଧିକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଜାରି ରହିଛି, ସେ ବୈଠକରେ ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି, କିପରି ସୁରକ୍ଷା ସମ୍ପର୍କିତ ଦିଗଗୁଡ଼ିକ ଉପରେ ଅଧିକ ନଜର ରଖାଯାଇପାରିବ ଏବଂ ବାକି ଯେଉଁ ଆତଙ୍କବାଦୀମାନେ ଜଙ୍ଗଲ ଭିତରେ ଲୁଚିଥିବା ନେଇ ଚର୍ଚ୍ଚା ହେଉଛି, ସେମାନଙ୍କୁ କେତେ ଜଲ୍ଦି ବାହାର କରାଯାଇପାରିବ। ସର୍ଚ୍ଚ ଅପରେସନ ସେ ଦିଗରେ କଡ଼ାକଡ଼ି କରାଯାଇଛି। ଆମେ ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ବିକ୍ରମ, ପାକିସ୍ତାନ ଯେମିତି ଭାବରେ ପାକିସ୍ତାନର ଏୟାର ସ୍ପେସ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟବହାର ନ କରିବାର ଖବର ଆସୁଛି, ପୁରା ଘଟଣା କଣ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଆପଣଙ୍କର ମନେ ଥିବ, ସାଉଦି ଆରବ ଗଲେ ପ୍ରଧାନମନ୍ତ୍ରୀ ମୋଦି, ସେତେବେଳେ ନର୍ମାଲ ରାସ୍ତା ହଉଛି ଭାରତରୁ ପାକିସ୍ତାନ ଏୟାର ସ୍ପେସ୍ ଦେଇକି ଆମେ ମିଡିଲ ଇଷ୍ଟକୁ ଯାଇଥାଉ ଏବଂ ପାକିସ୍ତାନ ଏୟାର ସ୍ପେସ୍ ଏ ସମୟରେ ବ୍ୟବହାର ହେଇଥାଏ। ଏଥିପାଇଁ ପାକିସ୍ତାନ ସରକାରଙ୍କର ଭାରତ ସରକାରଙ୍କର ବୁଝାମଣା ରହିଛି। ଭାରତ ସରକାର ପାକିସ୍ତାନ ଏୟାର ସ୍ପେସ୍ ଅଥରିଟିଙ୍କ ଠାରୁ ସ୍ୱତନ୍ତ୍ର ଭାବରେ ପରମିଶନ ଏଥିପାଇଁ ନେଇଥାନ୍ତି। ଏବଂ ଯେତେବେଳେ ଫେରିଲେ ଏଇ ଘଟଣା ପରେ, ଅର୍ଥାତ୍ ତାଙ୍କର ଗସ୍ତକୁ କାଣ୍ଟଛାଣ୍ଟ କରି ଆଜି ଯେତେବେଳେ ଫେରି ଆସିଲେ, କାଲି ମଧ୍ୟରାତ୍ରିରେ ବାହାରିଲେ, ସେତେବେଳେ ସେ ପାକିସ୍ତାନ ଏୟାର ସ୍ପେସକୁ ଆଉ ବ୍ୟବହାର କଲେ ନାହିଁ। ଏଇଟା ଗୋଟେ ଜେଷ୍ଟର, ଏଇଟା ଗୋଟେ ସିମ୍ବଲିକ ଗୋଟେ ମୁଭ୍ ଯେ ଯାହାଦ୍ୱାରା ନିଜର ଯୋଉ ଅସନ୍ତୋଷ, ନିଜର ଯୋଉ କ୍ଷୋଭ ଇଏ ପାକିସ୍ତାନ ପ୍ରତି ରହିଛି, ଏକଥା ଭାରତ ପ୍ରଦର୍ଶିତ କରୁଛି। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ସେ ଆସୁଛନ୍ତି ସିଧାସଳଖ ସାଉଦି ଆରବରୁ ଯାଇପାରିଥାନ୍ତେ, ଯାହା ବାଟ ରହିଛି ସାଉଦି ଆରବରୁ ସେ ୟୁନାଇଟେଡ ଆରବ ଏମିରେଟ୍ସ ଦେଇକରି ଇରାନ ଉପକୂଳ ଦେଇକି ପାକିସ୍ତାନ ଏୟାର ସ୍ପେସ୍ ଦେଇକରି ଦିଲ୍ଲୀରେ ପହଞ୍ଚିଥାନ୍ତେ। କିନ୍ତୁ ତାଙ୍କର ଫ୍ଲାଇଟ୍ ଓମାନ ବାଟ ଦେଇକି, ଆଉ ୟୁଏଇ ନ ଯାଇକି ଓମାନ ବାଟ ଦେଇକରି ଗୁଜୁରାଟରେ ସିଧାସଳଖ ପହଞ୍ଚିଥିଲା ଏବଂ ଆରବିଆନ ସି ବା ଆରବ ସାଗର ଉପର ଦେଇକି ଉଡ଼ାଣ ଭରିଥିଲା, ପାକିସ୍ତାନ ଭିତରକୁ ଯାଇନଥିଲା, ପାକିସ୍ତାନ ଏୟାର ସ୍ପେସକୁ ବ୍ୟବହାର ଆଦୌ କରିନଥିଲା। ତାପରେ ଗୁଜୁରାଟ ହେଇକରି ପୁଣି ଦିଲ୍ଲୀ ପହଞ୍ଚନ୍ତି। ଅର୍ଥାତ୍ ସେ ଗୋଟେ ସିମ୍ବଲିକ ମୁଭରେ ଜଣେଇଛନ୍ତି, ସିମ୍ବଲିକ ଜେଷ୍ଟରରେ ଜଣେଇଛନ୍ତି ଯେ ପାକିସ୍ତାନ ସହିତ କୌଣସି ପ୍ରକାରର ଆମେ ଆଉ ସାଣ୍ଟଗାଣ୍ଟ ବା ବୁଝାମଣା କରିବା ମୁଡରେ ନାହୁଁ। ଏ ଘଟଣାକୁ ନେଇକରି ଭାରତ ବହୁତ ଉତ୍କ୍ଷିପ୍ତ, ଭାରତ ବହୁତ କ୍ରୋଧିତ। ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ରିଟର୍ନ ରାସ୍ତା ରହିଛି, ସେଥିରେ ଏମିତି ପଦକ୍ଷେପ ନେବା ଇଏ ଗୋଟେ ତାକୁ ସୂଚାଉଛି।
ନିହାତି ଗୋଟେ ସାଙ୍କେତିକ ଗୋଟେ ରହିଲା, ଯେମିତି ଭାବରେ ସୂଚେଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଗସ୍ତ ଏବଂ ଗସ୍ତର ଯେଉଁ ସିଡ୍ୟୁଲ ରଖିଲେ, ତା ସହିତ ଗସ୍ତର ଯେଉଁ ରୁଟ୍ ରଖିଲେ, ସେ ରୁଟ୍ରେ ପରିବର୍ତ୍ତନ ନିହାତି ଭାବରେ ପାକିସ୍ତାନକୁ ସିଧାସଳଖ ପାକିସ୍ତାନର ଅଭିସନ୍ଧି, ପାକିସ୍ତାନର ମନସାକୁ ସିଧାସଳଖ ଆଞ୍ଚ ପହଞ୍ଚେଇଲା ଭଳିଆ କିମ୍ବା ପାକିସ୍ତାନକୁ ଯେପରି ଆଡ଼େଇ ଦେଲା ଭଳିଆ କଥା ବର୍ତ୍ତମାନ ସାମ୍ନାକୁ ଆସିଛି।
ପ୍ରଧାନମନ୍ତ୍ରୀ ଯେଉଁ ଷ୍ଟେପଟି ନେଇଛନ୍ତି ତାଙ୍କ ରୁଟ୍ରେ ପରିବର୍ତ୍ତନ କରି, ନିହାତି ଭାବରେ ତାକୁ ନେଇକି ଚର୍ଚ୍ଚା ହେଉଛି। ଏବଂ ସାଉଦିରୁ ଫେରିବା ବେଳେ ଓମାନ ହୋଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆରବ ସାଗର ହୋଇ ଗୁଜରାଟ ଦେଇ ପ୍ରବେଶ କଲେ। ଏବଂ ଅନ୍ୟପକ୍ଷରେ ଆମେ ବିକ୍ରମ ଦେଖୁଛେ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ଚାଲିଛି, କାହିଁକିନା ପହଲଗାମରେ ଯେମିତି ଭାବରେ ହଠାତ୍ ଆତଙ୍କବାଦୀମାନେ ଆସୁଛନ୍ତି, ଆଟାକ୍ କରୁଛନ୍ତି, 28 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଉଛି ଏବଂ ୟା ବିରୋଧରେ ସ୍ୱର ଉତ୍ତୋଳନ ଆମେ ଜମ୍ମୁ କାଶ୍ମୀରର ବିଭିନ୍ନ ପ୍ରାନ୍ତରୁ ନଜରକୁ ଆସୁଛି ଆମର। କେମିତି କଣ ଏ ସୁରକ୍ଷାର ବ୍ରିଜକୁ ବ୍ରେକ୍ କରିବା ପୂର୍ବରୁ ତାଙ୍କୁ ରୋକାଯାଇ ପାରିବ, ଅନ୍ୟ ଆତଙ୍କବାଦୀମାନଙ୍କୁ ନିପାତ କରାଯାଇ ପାରିବ, ସେ ଅଞ୍ଚଳରେ ପୁଣି ଥରେ ଶାନ୍ତିର ଧାରା ବଜାୟ ରହିପାରିବ, ସେ ନେଇ ବିଶେଷ ଭାବରେ ଆଲୋଚନା ହେଉଛି।
ଦେଖନ୍ତୁ, ସବୁ ସ୍ଥାନରେ ବର୍ତ୍ତମାନ ଆପଣ ପୁଞ୍ଚ କଥା କୁହନ୍ତୁ, ବାରମୁଲା କଥା କୁହନ୍ତୁ କି ଉରି କଥା କୁହନ୍ତୁ, ବିଭିନ୍ନ ସେକ୍ଟରରେ ବର୍ତ୍ତମାନ ଗୁଳି ବିନିମୟ ଆରମ୍ଭ ହୋଇଛି। ସୀମା ସେପଟୁ ବା ଏଲଓସି ର ସେପଟୁ ପାକିସ୍ତାନୀ ସେନାମାନେ ଗୁଳି କରୁଛନ୍ତି ଏବଂ ଏଗୁଡ଼ା ସିଜ୍ ଫାୟାର ଉଲ୍ଲଂଘନ କରୁଛନ୍ତି। ତା ପଛର ରିଜିନ ହଉଛି ଯେ ଯେତେବେଳେ ଭାରତ ଭିତରେ ଆଟାକ୍ ହେଇଛି, ସେତେବେଳେ ଏଲଓସି ରେ ଜାଣିଶୁଣି ଟର୍ମୋଇଲ, ଜାଣିଶୁଣି ଅଚଳାବସ୍ଥା, ଜାଣିଶୁଣି ଉତ୍ତେଜନା ସୃଷ୍ଟି କରିବା ଏବଂ ଭାରତୀୟ ସେନା ସେଥିରେ ଏନଗେଜ ରହିଲେ ଭିତର ଆଡକୁ ଦୃଷ୍ଟି ହଟିବ ଏବଂ ଭିତରେ ଯୋଉ ଅପରେସନ ଚାଲିଛି ହୁଏତ ତାହା କମିଯାଇପାରେ ବା କମିଯାଇପାରେ। କିନ୍ତୁ ସେମିତି ହେବ ନାହିଁ, କାରଣ ଭାରତୀୟ ସେନା ଉଭୟ ସୀମାରେ ଏବଂ ଭିତରେ ସବୁଠି ଆଟ ଏ ଟାଇମ, ସବୁଠି ଏକ ସମୟରେ ଅପରେସନ କରିବା ପାଇଁ ସମର୍ଥ। ଏବଂ ବର୍ତ୍ତମାନ ଯାହା ଖବର ମିଳୁଛି, ପୁଞ୍ଚରେ ବି ଚାଲିଛି ଗୁଳି ବିନିମୟ, ବାରମୁଲାରେ ଚାଲିଛି ଏବଂ ବାରମୁଲାରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହେଲାଣି ଏବଂ ଅପରେସନ ଜାରି ରହିଛି। ସେଇଭଳି ଭାବରେ ଉରି ସେକ୍ଟରରେ ବି ଗୁଳି ବିନିମୟ ଚାଲିଛି। ତେଣୁ ପୁରା କାଶ୍ମୀରକୁ ବର୍ତ୍ତମାନ ଗୋଟେ ହଟ୍ ପଏଣ୍ଟ ବା ଗୋଟେ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଗୋଟେ ଲଢେଇ ହଉଥିବା ସ୍ଥାନ, ଗୋଟେ ଅଶାନ୍ତ ପରିବେଶ ଏମିତି କରିକିରି ଶୋ ଅଫ୍ କରିବା ପାଇଁ ଇଏ ଗୋଟେ ଉଦ୍ୟମ, ଯାହା ପାକିସ୍ତାନର ପ୍ରରୋଚନା ଚାଲିଛି। ଏଥିରେ ଆତଙ୍କବାଦୀ ମାନେ ସାମିଲ ଅଛନ୍ତି, ଇସଲାମିକ ମାନେ ସାମିଲ ଅଛନ୍ତି ଏବଂ ସମସ୍ତଙ୍କର ଏଇ ଗୋଟିଏ ଉଦ୍ଦେଶ୍ୟ ଯେ କାଶ୍ମୀର ଯୋଉ ଭୂସ୍ୱର୍ଗ ରହିଛି ତାକୁ କିଭଳି ଭାବରେ ନର୍କରେ ପରିଣତ କରିବେ, ଯାହାଫଳରେ ସେ ସ୍ଥାନକୁ ଆଉ କେହି ଯାଇପାରିବେ ନାହିଁ, କାଶ୍ମୀରବାସୀଙ୍କର ଯୋଉ ପର୍ଯ୍ୟଟନ ଭୁଷୁଡି ପଡିବ ଏବଂ ସେଥିରେ କିଭଳି ଭାବରେ ସେମାନେ ଦରିଦ୍ର ଅବସ୍ଥା ଆସିଲେ ସେମାନେ ଆତଙ୍କବାଦରେ ସାମିଲ ହେବେ। ତେଣୁ ଏଇ ଯୋଉ ସିନିଷ୍ଟର ଯୋଉ ଷଡଯନ୍ତ୍ର ରହିଛି, ଯୋଉ ଘୃଣ୍ୟ ଷଡଯନ୍ତ୍ର ରହିଛି, ୟାକୁ ଗୋଟେ ମାନେ ସମ୍ମିଳିତ ଭାବରେ ରୂପ ଦେବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି, ଯାହାକୁ କଦାପି ପ୍ରଶ୍ରୟ ଦିଆଯିବ ନାହିଁ। ଏଥିପାଇଁ ଭାରତ ସରକାର ସମସ୍ତ ପ୍ରସ୍ତୁତି କରୁଛନ୍ତି। ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଫେରିବା ପରେ ତୁରନ୍ତ ସାଉଦି ଆରବରୁ ସେଇ ବିମାନ ବନ୍ଦରରେ ହିଁ ବୈଠକ କରିଛନ୍ତି। ବୈଠକରେ ଡୋଭାଲ ଏବଂ ଜୟଶଙ୍କର ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ସେପଟରେ ନିଜେ ଅମିତ ଶାହ ଗୃହମନ୍ତ୍ରୀ, ଯିଏକି ଶ୍ରୀନଗରରେ ଅଛନ୍ତି, ସେ ବର୍ତ୍ତମାନ ଶ୍ରୀନଗରରେ ସେ ଯୋଉ ଶହୀଦ ମାନେ ବା ଯୋଉମାନେ ଯୋଉ ପର୍ଯ୍ୟଟକ ମାନଙ୍କର ଦେହାନ୍ତ ହେଲା, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ତାପରେ ହସ୍ପିଟାଲକୁ ଯିବେ, ହସ୍ପିଟାଲରେ ଯୋଉମାନେ ଆହତ ଅଛନ୍ତି ତାଙ୍କୁ ଭେଟିବେ ଏବଂ ଆବଶ୍ୟକ ପଡ଼ିଲେ ପହଲଗାଁର ସେଇ ଘଟଣାସ୍ଥଳକୁ ମଧ୍ୟ ପରିଦର୍ଶନ କରିବେ। ମୋଟାମୋଟି ପୁରା ସରକାର ଆଲର୍ଟ ମୋଡରେ ଅଛନ୍ତି, ଆକ୍ଟିଭ ମୋଡରେ ଅଛନ୍ତି ଏବଂ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି।
ନିହାତି ଗୋଟେ ସକିଂ ଇନସିଡେଣ୍ଟ, ଯାହା ଗତକାଲି ଠାରୁ ସମସ୍ତଙ୍କର ଚିନ୍ତା ବଢାଇ ଦେଇଛି ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବଂ ତା ସହିତ ଏ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଯଦି ରହିଲା, କାହିଁକି ରହିଲା, ଏଥିରେ କାହାର ସମର୍ଥନ ମିଳିଲା, ଏ ଆତଙ୍କବାଦୀ ସଂଗଠନ ଗୁଡ଼ିକୁ କେମିତି ମୂଳରୁ ନିପାତ କରାଯାଇ ପାରିବ, ତାହା ବର୍ତ୍ତମାନ ଆଲୋଚନାର ଶୀର୍ଷକ ହୋଇଛି ଏବଂ ଭାରତ ପଦକ୍ଷେପ କଣ ନେବାକୁ ଯାଉଛି ପରବର୍ତ୍ତୀ ସମୟରେ ତାହା ବି ଆଲୋଚନା ଭିତରେ ସ୍ଥାନିତ ହେଉଛି। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ। ଆମେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ହସ୍ପିଟାଲ ବାହାରେ ଯେଉଁ ସବୁ ଆମ୍ବୁଲାନ୍ସ ରହିଛି ଏବଂ ତା ସହିତ ଯେହେତୁ ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଶ୍ରୀନଗର ଗସ୍ତରେ ଅଛନ୍ତି, ଶ୍ରୀନଗରରେ ଅଛନ୍ତି, ପୁରା ଘଟଣାର ନିରୀକ୍ଷଣ କରୁଛନ୍ତି। ଏକଥା ବି କୁହାଯାଉଛି କି ଶ୍ରୀନଗରରେ ଯେତେବେଳେ ପ୍ରଧାନ ନିଜେ ଗୃହମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସେ ହୁଏତ ଡାକ୍ତରଖାନାକୁ ଯାଇ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିପାରନ୍ତି। ଘଟଣା ଘଟିଲା କଣ, କାହିଁକି ଘଟିଲା, ଏସବୁ ନେଇକି ଅଧିକ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ତା ସହିତ ସୁରକ୍ଷା ସମ୍ପର୍କିତ ଦିଗ, ଯେଉଁ ଦିଗ ଉପରେ ଆମେ ସମସ୍ତେ ବାରମ୍ବାର ଫୋକସ୍ କରୁଛେ, କାହିଁକି ଗୋଟେ ସଂଯୋଗ ଥିଲା କି ଆକ୍ରମଣ, ଏ ସବୁ ଦିଗକୁ ବର୍ତ୍ତମାନ ନଜର ରଖାଯାଇଛି। ଏଇ ଯୋଉ ପୁରା ଷଡ଼ଯନ୍ତ୍ରର ଯୋଉ ଦିଗ ଗୁଡ଼ିଏ ଅଛି, ଯେଉଁ ସବୁ କଡ଼ି ଗୁଡ଼ିଏ ଅଛି, ଯେଉଁ ସବୁ ଲିଙ୍କ ଗୁଡ଼ିଏ ଅଛି, ସେ ସବୁ ଲିଙ୍କକୁ ଖୋଜିବାକୁ ଚେଷ୍ଟା କରୁଛି ବର୍ତ୍ତମାନ ଏନ୍ଆଇଏ ଟିମ୍। ଯେହେତୁ ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ ପହଞ୍ଚି ପୁରା ଘଟଣାର ତଦନ୍ତ କରିବ। ଏକଥା ବି ସୂଚନା ମିଳୁଛି କି 6ରୁ 8 ଜଣ ଆତଙ୍କବାଦୀ ଏ ପୁରା ଅପରେସନରେ ସାମିଲ ଥିଲେ, କିନ୍ତୁ ଆଉ 4ରୁ 5 ଆତଙ୍କବାଦୀ ଥିଲେ ଏମିତି ଯେଉଁମାନେ ହୁଏତ ଏମାନଙ୍କ ପାଇଁ ଗୋଟେ କଭର ସାଜିଥିଲେ। ସେମାନେ ବର୍ତ୍ତମାନ ନିଜକୁ ଲୁକାୟିତ ଅବସ୍ଥାରେ ଅଛନ୍ତି, ସେମାନେ ଜଙ୍ଗଲ ଭିତରେ ଲୁଚି ରହିଥିବା କଥା କୁହାଯାଉଛି। ୟା ଭିତରେ ପ୍ରଶ୍ନ ଆସୁଛି କି କାହିଁକି ପହଲଗାଁଓ ଆକ୍ରମଣ? ଏ ଆକ୍ରମଣ କଣ ଏକ ସଂଯୋଗ ନା ପାକିସ୍ତାନର ସୁନିୟୋଜିତ ଷଡ଼ଯନ୍ତ୍ର?
ସାଉଦି ଆରବ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, ଭାରତ ଗସ୍ତରେ ଆମେରିକା ଉପରାଷ୍ଟ୍ରପତି ଅଛନ୍ତି ଜେଡି ଭାନ୍ସ। ପାକିସ୍ତାନ ସେନା ମୁଖ୍ୟଙ୍କ ଉତ୍ତେଜକ ଭାଷଣ, ଏ ସବୁକୁ ଲିଙ୍କ ଯଦି କରିବା, କଣ ହୋଇପାରେ ଆକ୍ରମଣ ପଛର କାରଣ? ହୁଏତ ଆମେ ଏଇଥିପାଇଁ କହୁଛୁ କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ନାହିଁ, କେବଳ ଯେଉଁ ସବୁ କାରଣକୁ ଅନୁମାନ କରାଯାଉଛି ସେସବୁ କାରଣ ଆପଣଙ୍କ ସାମ୍ନାରେ। ପାକିସ୍ତାନର ଏହା ସୁନିୟୋଜିତ ଷଡ଼ଯନ୍ତ୍ର ଥିଲା ନା ଏହା ଏକ ସଂଯୋଗ ଥିଲା? ସାଉଦି ଆରବ ଗସ୍ତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଏବଂ ଅନ୍ୟପକ୍ଷରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତ ଗସ୍ତରେ ଅଛନ୍ତି, ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଯେଉଁପରି ଭାବରେ ଉତ୍ତେଜକ ଭାଷଣ ରଖିଲେ, ଏ ତିନିଟିକୁ ଆପଣ ଯଦି ଯୋଡ଼ିବେ, ଏ ତିନିଟି ଭିତରେ କୋଉଠି ନା କୋଉଠି ସେ ଇଙ୍ଗିତ ସାମ୍ନାକୁ ଆସୁଛି କି ହୁଏତ ଏହା ପଛରେ କିଛି ଗୋଟେ ବଡ଼ କାରଣ ଥାଇପାରେ। ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର, ଯେଉଁମାନେ ସେଠାରେ ଯେଉଁମାନଙ୍କର ଦେହାନ୍ତ ହୋଇଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଏମିତି ଗୋଟେ ହଠାତ୍ ଏମିତି ଗୋଟେ ଆଟାକ୍ ପଛରେ ଯେଉଁମାନଙ୍କର ଜୀବନ ଯାଇଛି ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। 28 ଜଣଙ୍କର ଜୀବନ ଯାଇଛି। 28 is not a small number. ଯେତେବେଳେ ଆମେ କହୁଛେ 28 ପର୍ଯ୍ୟଟକଙ୍କ କଥା କହୁଛେ, ଯେଉଁ ପର୍ଯ୍ୟଟନ ଶିଳ୍ପ ପାଇଁ, ଯେଉଁ ପର୍ଯ୍ୟଟକଙ୍କ ପାଇଁ ସେ ଅଞ୍ଚଳର ବିକାଶ ହେଉଥିଲା, ସେ ଲୋକମାନେ ଆରାମସେ ଖୁସିରେ ନିଜର ଜୀବନ ଅତିବାହିତ କରୁଥିଲେ, ସେମିତି ପର୍ଯ୍ୟଟକ ବର୍ତ୍ତମାନ ଧରାଶାୟୀ କରିଦେଇଛନ୍ତି ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ। ସେମାନେ ସେଠି ରକ୍ତର ହୋଲି ଖେଳିଛନ୍ତି। ଶ୍ରୀନଗରରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁରା ଘଟଣା ସାମ୍ନାକୁ ଆସିବା ପରେ ଗତକାଲି ରାତିରେ ହିଁ ପହଞ୍ଚି ଯାଇଥିଲେ ଶ୍ରୀନଗରରେ ଏବଂ ସେଠାରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ।